ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜିର ଦୃଶ୍ୟ ଦେଖନ୍ତୁ, କେଉଁଝର ଏଇଟା ସକାଳ ଦୃଶ୍ୟ। ପାଗଟା ବହୁତ ଭଲ ହେଇଛି, କିନ୍ତୁ ବର୍ଷା ହେବ ଉଠେଇଛି ଯେତେ ଯେଉଁ ରେଟ୍ର, ବର୍ଷା ବି ହେବା ଲାଗୁଛି। ଖରା ଟିକେ ଟିକେ ହେଉଛି, କିନ୍ତୁ ବର୍ଷା ହେବ। ହେଲା, ସୁନ୍ଦର କିନ୍ତୁ ପାଗଟା କିନ୍ତୁ ମସ୍ତ ହେଇଛି। ହେଲା, ଦେଖନ୍ତୁ, ଦୂରରେ ପାହାଡ଼ ଦେଖା ହେଉନଥିବ, ମୁଁ କହିଥିଲି ତ ଆପଣଙ୍କୁ ଦେଖା ହେଉନଥିବ। ହେଲା, ଟିକେ ଜୁମ୍ କରିଦିଏ, ରୁହନ୍ତୁ, ଦେଖିବେ। ହଁ, ଦେଖନ୍ତୁ, ଏ ଦେଖା ହେଉନି ମ, କିନ୍ତୁ ପାଗଟା କିନ୍ତୁ ମସ୍ତ ହେଇଛି। ହେଲା, ବର୍ଷା ହେବ ବୋଧେ ଆଉ ଜଣାପଡ଼ିଲାଣି। ଆଉ ଆଜି ଶୁକ୍ରବାର, ଦେଖ, ଆଇଁଷ ହେବନି, ଏଇଟା ତ କେବେ ହେଇପାରିବନି। ଚାଲନ୍ତୁ ଦେଖିବା କ'ଣ ଆଇଁଷ ହେବ କ'ଣ ନାହିଁ। ଆଇଁଷ ଟିକେ ନ ବାଜିଲେ କ'ଣ ଭଲ ଲାଗିବ ପାଟିକି? ଭଲ ଲାଗିବନି ନା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଇଁଷଟା। ଇସ୍, ଚିଙ୍ଗୁଡ଼ି ମାଇ ଫେଭରାଇଟ୍। ହେଲା, ଏ ମା, ହଳଦୀ ହେଇନି ବୋଧେ। ଆଉ ଯାହା ହଳଦୀ ଟିକେ ଛାଟିଦିଏ। ଆଉ ଚିଙ୍ଗୁଡ଼ି ହଳଦୀ ହେଇନି। କଢ଼େଇ ବସେଇଦେଲି, ସୋରିଷ ତେଲ ପକାଇଦେଲି, ଆସ୍ତେ ଆସ୍ତେ ନେଇକି ଚିଙ୍ଗୁଡ଼ି ଛାଡ଼ିଦେଲି ତେଲ ଭିତରେ, ତେଲ ବି ଛାଡ଼ିଦେଲି। ହଁ, ସାଇଡ଼୍ ଲାଗିଯା, ସାଇଡ଼୍ ହେଇଗଲେ କ'ଣ ହେବ, ଲାଗିଯା। ତାପରେ ଚିଙ୍ଗୁଡ଼ିକି ଆସ୍ତେ ଆସ୍ତେ ଭାଜିବେ, ଟାଣ କରି ଭାଜିବେ, ନରମ ଭାଜିବେନି, ଟାଣ କରି ଭାଜିଲେ ଭଲ ଲାଗିବ। ହେଲା, ଟାଣ ଭାଜିବେ, ପୁରା କଢ଼ା ଭାବରେ ଭାଜିବେ। ଆଉ ତାପରେ ମସଲାର ଯୋଗାଡ଼ କରିଦେବା। ସୋରିଷ, ରସୁଣ, କଞ୍ଚା ଲଙ୍କା ଥିଲା ପକାଇଦେଇ ଗ୍ରାଇଣ୍ଡିଙ୍ଗ ମାରିଦେଲି। ମାରିଦେଇକି ତା ଟମାଟୋ ଥିଲା କାଟିକି ପକାଇଦେଲି। ବାସ୍, ମସଲା ରେଡ଼ି। ତାପରେ ମସଲା ହେଇସାରିଲା ପରେ ଚିଙ୍ଗୁଡ଼ିଟାକୁ ପକାଇଦେବେ। ଶୁଖିଲା କରିବେ, କାରଣ ଆପଣ ଯଦି ଚାହାନ୍ତି ଟିକେ ଝୋଳ ରଖିପାରିବେ। ଆଉ ମୋତେ ଶୁଖିଲା ଭଲ, ଶୁଖିଲା ଭାତରେ ହଉ ରୁଟିରେ ଖାଇଲେ ଭଲ ଲାଗିବ। ବେଶୀ ରୁଟିରେ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ିଟା ଖାଇଲେ ଏମିତି ରୁଟିରେ ଖାଇବାକୁ ଭଲ ଲାଗେ। ତାପରେ ରେଡ଼ି ହେଇଗଲା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ।